ଗୋ ବ୍ଲକର ବଡ଼ଗାଁ ପଞ୍ଚାୟତ ଓ ତାର ଆଖପାଖ ଚାରୋଟି ପଞ୍ଚାୟତର 3000ରୁ ଅଧିକ ଚାଷୀମାନେ ହେବେ ଉପକୃତ। ରାଜ୍ୟ ସରକାରଙ୍କ ପକ୍ଷରୁ କୁଶଭଦ୍ରା ନଦୀର ଜଳ ଯୋଗାଇ ଦେବା ପାଇଁ 1କୋଟି 42 ଲକ୍ଷ ଟଙ୍କା ବ୍ୟୟରେ କଉଡିଆ କେନାଲ ପୁନଃଉଦ୍ଧାର କାର୍ଯ୍ୟ ଶିଳାନ୍ୟାସ। ଚାଷ ସମୟରେ ପାଣିର ଅଭାବ ଯୋଗୁଁ ଖରାଦିନେ ବା ବର୍ଷାଦିନେ ପାଣି ନିଷ୍କାସନ ପାଇଁ ଅସୁବିଧାର ସମ୍ମୁଖୀନକୁ 15 ବର୍ଷ ହୋଇପାରୁନଥିଲା। ବାରମ୍ବାର ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଗଲା ପଦକ୍ଷେପ। କଉଡିଆ କେନାଲ ପୁନଃଉଦ୍ଧାର ପରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା କଲେ ଶିଳାନ୍ୟାସ। ଏଥିରେ ଭୂଇଁଆ, ହଇଗଳା, ବଡ଼ଗାଁ, ପଟୁପଡ଼ା, ଅଲଣ୍ଡା ଆଦି 3000ରୁ ଅଧିକ ଚାଷୀ ହେବେ ଉପକୃତ। ଏହି ଯୋଜନା ମାତ୍ର 30 ଦିନ ଭିତରେ ଶେଷ ହୋଇଯିବ କୁହନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା। ସବୁବେଳେ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରି ଆସୁଛନ୍ତି। ଚାଷୀ ଋଣଠାରୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ। ଆଗାମୀ ଦିନରେ କେନାଲ ପୁନଃଉଦ୍ଧାର ପରେ ଖରାଦିନେ ଚାଷୀମାନେ ଉପକୃତ ହେବେ ବୋଲି ଆଶାବାଦୀ ଗ୍ରାମବାସୀ।
ଯୋଜନା କଲେ, 5000 ଟଙ୍କା ବି ଦେଲେ, ଅଧିଉଷ ଡାକ୍ତର ଆର ନାଇଁ ଚିନ୍ତା, ରଙ୍ଗବତୀ ରଙ୍ଗ।
ଦେଖନ୍ତୁ, ଆମର ଆଜି ଯେଉଁ ଡ୍ରେନେଜ୍ ବିଭାଗର ଏଠି ଯେଉଁ ସଫେଇ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏଠି ଭୁଆଁ ବଡ଼ଗାଁର ଆମର ଯେଉଁ ପଞ୍ଚାୟତର ଭୁଆଁ ଏ ବଡ଼ଗାଁ ପଞ୍ଚାୟତର ଭୁଆଁ ବଡ଼ଗାଁ ଗାଁର ଯେଉଁ ଅଧିବାସୀମାନଙ୍କର ଗୋଟେ ବହୁ ଦିନରୁ ଦାବି ରହି ଆସିଥିଲା ଯେ ଡ୍ରେନେଜ୍ ପାଣି ଯାଇପାରୁନାହିଁ, ନିଷ୍କାସନ ହେଇପାରୁନାହିଁ ବୋଲି। ଟିକେ ବର୍ଷା ହେଲେ ଏଠି ଜମିଜମା ସବୁ ବୁଡ଼ି ରହୁଥିଲା ଏବଂ ଚାଷବାସରେ ଲୋକ ଅସ୍ତବ୍ୟସ୍ତ ହେଉଥିଲେ। ତେଣୁ ଏଇଟା ଯେଉଁ ଏଠି ଜିରୋ ପଏଣ୍ଟରୁ ଆରମ୍ଭ କରି କାଉଡ଼ିଆ ନାଳ ପର୍ଯ୍ୟନ୍ତ ଆମର ଏଇଟା ରହିଛି। 1କୋଟି 42 ଲକ୍ଷ ଟଙ୍କା ତାଙ୍କର ଯେଉଁ ବ୍ୟୟ ବଜେଟରେ ଏଇଟା ନିର୍ମାଣ ହେବ। ଆଉ କେବଳ ଏଇଟା ବଡ଼ଗାଁ ପଞ୍ଚାୟତ ନୁହେଁ, ଆମର ପାଖ ବଣେଶୀ ପଞ୍ଚାୟତ ଏବଂ ଅନ୍ୟ ଯେଉଁ ପଞ୍ଚାୟତ ଗୁଡ଼ିଏ ପାଖାପାଖି ରହିଲେ, ଚାରି ଗୋଟି ପଞ୍ଚାୟତର ସମସ୍ତ ଅଧିବାସୀମାନେ ତାଙ୍କର ଯେଉଁ ଜମିଜମା ସମ୍ପତ୍ତି ପାଣି ଜମୁଥିବାରୁ ଯେଉଁଟା ଅସୁବିଧା ହେଉଥିଲା, ସେମାନେ ନିଶ୍ଚିତ ଚାଷ କାର୍ଯ୍ୟରେ ଉପକୃତ ହେବେ। ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଲା, କେବଳ ଯେ କୃଷି, ଜଳସେଚନ, ଶିକ୍ଷା ତାହା ନୁହେଁ, ସ୍ୱାସ୍ଥ୍ୟ, ଏ ସବୁଥିରେ ଯେଉଁ 5T ରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି ଏବଂ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ହର୍ଷବର୍ଦ୍ଧନ ପାଇକରାୟ, ବଡ଼ଗାଁ ପଞ୍ଚାୟତ। ଆଜି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଦୋପଡ଼ା, ବଡ଼ଗାଁ, କଉଡ଼ିଆ ଏବଂ ତାର ସଫେଇ ନାଳ ସହିତ ଅନ୍ୟାନ୍ୟ ଖବଲ ଯେଉଁଗୁଡ଼ା ଭାଙ୍ଗି ଯାଇଛି ତାର ପୁନରୁଦ୍ଧାର ଏବଂ ନିର୍ମାଣ କାର୍ଯ୍ୟ ପାଇଁ କରିଛନ୍ତି। ଏହା ସବୁଦିନର ଗୋଟେ ଦୁଃଖ ଥିଲା। ଦୀର୍ଘ 12-13 ବର୍ଷ ଧରି ଆମର 12-13 ବର୍ଷ ତଳେ ସଫେଇ ଖୋଳା ଯାଇଥିଲା। ତାପରେ ସଫେଇ ଗୁଡ଼ିକ ସମ୍ପୂର୍ଣ୍ଣ କିଛି ଲୋକଙ୍କ ଅକ୍ତିଆର ଏବଂ କିଛି ସଫେଇ ପୋତି ହେଇଯାଇଥିଲା, ଯଦ୍ୱାରା କି ଆମ ଚାଷ ଜମିରେ ଯେତେ ଅଳ୍ପ ଟିକେ ବର୍ଷା ହେଲେ ଆମ ଭାତ ହାଣ୍ଡି ଧୋଇ ଯାଉଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷକୁ ଦୁଇ ଦୁଇ ଥର ଲୋକ ରୋଇବାକୁ ପଡ଼ୁଥିଲା ଧାନ। ଏହା ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବାରମ୍ବାର ଜନସାଧାରଣଙ୍କ ଦାବି, ଏ ଜନସାଧାରଣଙ୍କ ଦାବିକୁ ମନ୍ତ୍ରୀ ସମ୍ମାନ ଦେଇ, ତାଙ୍କ ଆବେଦନକୁ ସମ୍ମାନ ଦେଇ ଆଜି ଜଳସମ୍ପଦ ବିଭାଗକୁ ତ୍ୱରିତ ନିର୍ଦ୍ଦେଶ ଦେଇ ମନ୍ତ୍ରୀ ନିଜେ ବିଟ୍ ବାଇ ବିଟ୍ ପ୍ରତି ଗାଁ ବୁଲି ଏବଂ କଉଡ଼ିଆ ପର୍ଯ୍ୟନ୍ତ, ଭୁଆଁଠାରୁ କଉଡ଼ିଆ ପର୍ଯ୍ୟନ୍ତ ସମସ୍ତ ଜାଗା ବୁଲି ମନ୍ତ୍ରୀ ଏହାକୁ ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ 1.42 କୋଟି ଟଙ୍କା ବ୍ୟୟରେ ଆଜି ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯଦ୍ୱାରା କି ଏହି ବଡ଼ଗାଁ ପଞ୍ଚାୟତ ସହିତ ପାଖାପାଖି 3-4 ଗୋଟି ପଞ୍ଚାୟତର ଚାଷୀମାନଙ୍କ ମୁହଁରେ ସବୁଦିନ ପାଇଁ ଯେଉଁ ଲୁହ ଆସୁଥିଲା ସେ ଲୁହ ଲିଭିଯିବାକୁ ବସିଛି। ଏବଂ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ତୁଷାରକାନ୍ତି ବେହେରା ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ବଡ଼ଗାଁ ପଞ୍ଚାୟତ ତଥା ଏହି ପାଖାପାଖି ସମସ୍ତ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଏହା ସମ୍ପୂର୍ଣ୍ଣ କାମରେ ଆସିବ, ଯଦ୍ୱାରା କି ସମସ୍ତଙ୍କ ଗ୍ରାମବାସୀ ତରଫରୁ, ଚାଷୀମାନଙ୍କ ତରଫରୁ ଆଜି ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି।